ନୂତନ ପେନସନ ଯୋଜନା ଉଚ୍ଛେଦ ଦାବିରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ରାଜରାସ୍ତାରେ ଶିକ୍ଷକ ସଂଘ। ଉପଖଣ୍ଡ ସ୍ତରୀୟ ଶିକ୍ଷକ ସଂଘ ପକ୍ଷରୁ ଏକ ବିରାଟ ପ୍ରତିବାଦ ଶୋଭାଯାତ୍ରା ମା ଭଣ୍ଡାର ଘରଣୀ ମନ୍ଦିରଠାରୁ ବାହାରି ସହର ପରିକ୍ରମା କରିବା ସହ ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ନୂତନ ପେନସନ ଯୋଜନା 2005କୁ ଉଚ୍ଛେଦ କରି ପୁରୁଣା ପେନସନ ଯୋଜନା ଲାଗୁ କରିବା ପାଇଁ ଏକ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। National Movement for Old Pension ଯୋଜନାର ଧର୍ମଗଡ଼ ଉପଖଣ୍ଡ ସଭାପତି ଲଳିତ କୁମାର ନାୟକଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ସାଧାରଣ ସମ୍ପାଦକ ବାଙ୍କିମ ଚନ୍ଦ୍ର ସାଗର ଓ ସମସ୍ତ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ନୂତନ ପେନସନ ଯୋଜନା ଲାଗୁ ହୋଇଥିବା ଯୋଗୁଁ ଅବସର ଗ୍ରହଣ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଯୋଗୁଁ ଏହାର ଉଚ୍ଛେଦ କରିବାକୁ ଦାବି କରିଥିଲେ। ସୂଚନାଯୋଗ୍ୟ ଯେ 1/1/2005 ମସିହାରେ ନୂତନ ପେନସନ ଯୋଜନା ଲାଗୁ ହେବା ପରଠାରୁ ଚାକିରି କରୁଥିବା ସମସ୍ତ କର୍ମଚାରୀଙ୍କ ଜମା ଅର୍ଥରାଶି NSDL ଦ୍ୱାରା ସେୟାର ବଜାରରେ ନିବେଶ କରାଯାଇଥାଏ, ଯାହାଫଳରେ ଜମା ଅର୍ଥରାଶିର ନିବେଶ କରଯୁକ୍ତ ରହିଥାଏ, ଯାହାଦ୍ୱାରା 30 ବର୍ଷ ଚାକିରି କାଳ ଅତିବାହିତ କରି ଅବସର ଗ୍ରହଣ କଲା ପରେ କିଏ 1000, କିଏ 12,000 ତ ଆଉ କିଏ ମାତ୍ର 2000 ଟଙ୍କା ପେନସନ ବାବଦକୁ ପାଉଛନ୍ତି, ଯାହାଫଳରେ ଅବସରର ଜୀବନରେ ସମୁଦ୍ରକୁ ଶଙ୍ଖେ ପାଣି ପରି ବୋଲି ଶିକ୍ଷକ ନେତାମାନେ ପ୍ରତିବାଦ ସଭାରେ ପ୍ରକାଶ କରିଛନ୍ତି। ତେଣୁ ସରକାର ପୁଣି ପୁରୁଣା ପେନସନ ଯୋଜନାକୁ ଲାଗୁ କରି ନୂତନ ପେନସନ ଯୋଜନାକୁ ବନ୍ଦ କରିବା ପାଇଁ ଦାବି ହେଉଛି।
NPS କରିଛନ୍ତି, ନ୍ୟୁ ପେନସନ୍ ସ୍କିମ୍ ଯୋଜନାରେ ସରକାର ଅନ୍ତର୍ଭୁକ୍ତ କରିଛନ୍ତି। 2005 ମସିହା ଓଡ଼ିଶା ସରକାର, ରାଜ୍ୟ ସରକାର କରିଛନ୍ତି। ତାର ଉଚ୍ଛେଦ ସ୍ୱରୂପ ଆଜି ପ୍ରତିବାଦ ସଭା କରୁଛୁ ଆମେ। ଆଉ ଓଲ୍ଡ ପେନସନ୍, ପୁରୁଣା ପେନସନ୍କୁ ଆପଣେଇବା ପାଇଁ ବା ପ୍ରଚଳନ କରିବା ପାଇଁ ଏଇଟା ଆଜି ପ୍ରତିବାଦ ସଭା। ଆଜି ଉପଜିଲ୍ଲାପାଳ ଧର୍ମଗଡ଼ଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ ଯେ ଶୀଘ୍ର ହିଁ ଶୀଘ୍ର, ତୁରନ୍ତ ଯେଉଁଟାକି କୁହାଯାଇପାରେ ଯେ ଏଟାକୁ ଓଲ୍ଡ ପେନସନ୍କୁ ପ୍ରଚଳନ କରିବେ, ଯାହାକି ଆମ ପଡ଼ିଶା ରାଜ୍ୟ ଛତିଶଗଡ଼, ରାଜସ୍ଥାନ, ଆଜି ସିମଲା ପରି ଛୋଟ ରାଜ୍ୟ ଯେଉଁମାନେ କି ପ୍ରଚଳନର ବ୍ୟବସ୍ଥାରେ ରହିଗଲେଣି, ଦିଲ୍ଲୀ ସରକାର, ପଞ୍ଜାବ ସରକାର, ଆନ୍ଧ୍ର ସରକାର ସମସ୍ତେ ପ୍ରୋସେସରେ ଅଛନ୍ତି। କିନ୍ତୁ ଆଜି ଆମ ଓଡ଼ିଶା ସରକାର ଆଉ ଆପଣମାନଙ୍କ ଜରିଆରେ ବିନମ୍ର ଅନୁରୋଧ କରୁଛୁ। ଆମେ ଏଇଟା ଅଭାରମ୍ଭ କରିଛୁ ଆମ ଧର୍ମଗଡ଼ ନିର୍ବାଚନ, ଧର୍ମଗଡ଼ ଉପଖଣ୍ଡ କଳାହାଣ୍ଡି ଜିଲ୍ଲାରୁ। ତା ଆଗକୁ ଆରୁ ଦୁର୍ବାର ହେବ, ଆଉ ଥରେ ପ୍ରତିବାଦର ସଭା ଉଙ୍କି ମାରିବ। ତେଣୁ ପାଇଁ ଆଜି ପ୍ରତିବାଦ ସଭା।
ପ୍ରତିବାଦ କରାଯାଉଛି ଶିକ୍ଷକ ମହଲରେ।
ସାର୍, ଆଜିର ବ୍ୟବସ୍ଥା, ଆଜି ଯେନ୍ ଶୋଭାଯାତ୍ରା, ସରି, ଆଜି ଯେନ୍ ପ୍ରତିବାଦ ଶୋଭାଯାତ୍ରା ସାର୍ ଆୟୋଜନ ହେଇଛେ, ଆମର NPS ବ୍ୟବସ୍ଥା ଉପରେ, ତାକୁ NPS ବ୍ୟବସ୍ଥାକୁ ଆମେ କେମିତି ଉଚ୍ଛେଦ କରିବେ ସରକାର, ଆମକୁ ଯୋଉ OPS ରେ ଆମକୁ ସାମିଲ କରିବେ, ସେ ଉପରେ ଗୋଟେ ପ୍ରତିବାଦ। NPS କର୍ମଚାରୀଙ୍କୁ ଓଲ୍ଡ ପେନସନରେ ସାମିଲ କରିବା ପାଇଁ ଆଜିର ଏ ପ୍ରତିବାଦ ସଭାର ଆୟୋଜନ କରାଯାଇଛି ସାର୍। ଆଉ ଏଥିରେ ରାଜ୍ୟ ଆମ କଳାହାଣ୍ଡି ଜିଲ୍ଲା ତଥା ପାଖାପାଖି ବଲାଙ୍ଗୀର, ବରଗଡ଼ ଜିଲ୍ଲାରୁ ବି କର୍ମକର୍ତ୍ତାମାନେ ଆସିଛନ୍ତି। ଆଉ NPS କର୍ମଚାରୀ ଯେତିକି ଅଛନ୍ତି ରାଜ୍ୟ ସରକାରଙ୍କ ଅଧୀନରେ, ଅନ୍ୟାନ୍ୟ ଡିପାର୍ଟମେଣ୍ଟ, ଏଗ୍ରିକଲଚର ଆଉ ପୋଷ୍ଟାଲ ଡିପାର୍ଟମେଣ୍ଟ, ନର୍ସିଂ ଡିପାର୍ଟମେଣ୍ଟ, ସେଥିରୁ ମଧ୍ୟ NPS କର୍ମଚାରୀମାନେ ଆମ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି। ଆଉ ଆମେ ସାର୍ ଗୋଟେ ଡିମାଣ୍ଡ ଆମର, ଓଲ୍ଡ ପେନସନ ଲାଗୁ କରିବା। କାରଣ ଜଣେ କର୍ମଚାରୀ ତାର 33 ବର୍ଷ ଜୀବନ କାଳ ଭିତରେ, କାହାର 30 33 ବର୍ଷ ଜୀବନ କାଳ ଭିତରେ ଯେତେବେଳେ ଅବସର ନେଉଛନ୍ତି, ତାଙ୍କ ପାଇଁ କେବଳ 1200ରୁ 1500 କିମ୍ବା 2000 ଟଙ୍କାର ପେନସନ ବ୍ୟବସ୍ଥା ରହିଛି, ଯାହା ତାଙ୍କ ପରବର୍ତ୍ତୀ ଜୀବନ ପ୍ରତି ବହୁତ କମ୍, ତାଙ୍କ ପରିବାର ଚଳିବା ବହୁତ କଷ୍ଟ। ତେଣୁ ଏଇ NPS ରୂପକ ବ୍ୟାଧିକୁ କିପରି ହଟେଇ OPS ଲାଗୁ କରିବେ, ସେଥିପାଇଁ ଆମେ ଉପଜିଲ୍ଲାପାଳଙ୍କ ଥ୍ରୁରୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗୋଟେ ଦାବିପତ୍ର ଦେବା ପାଇଁ ଏ ସମ୍ମିଳନୀ ବା ଏ ପ୍ରତିବାଦ ସଭାର ଆୟୋଜନ କରିଛୁ। ଆଉ ଏହାର ଆୟୋଜକ ହେଉଛନ୍ତି ଆମର ଉପଖଣ୍ଡ ସ୍ତରୀୟ। ଏଥିରେ ସମସ୍ତ ଗୋଲାମୁଣ୍ଡା, ଜୟପାଟଣା, କୋକସରା, ଜୁନାଗଡ଼, କଲମପୁର ଏବଂ ଧର୍ମଗଡ଼ ବ୍ଲକର ସମସ୍ତ କର୍ମକର୍ତ୍ତା ତଥା ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହେଇଛନ୍ତି। ଧନ୍ୟବାଦ।
ସଂକୁଳ ଆମେ ସରକାରଙ୍କର ଅଧୀନରେ କର୍ମଚାରୀ, କିନ୍ତୁ ଆମକୁ ନୂତନ ପେନସନର ଯୋଜନାଭୁକ୍ତ କରାଯାଇଛି। ଯେମିତିକି ଆମର ବାର୍ଦ୍ଧକ୍ୟ ଆମ ପାଇଁ ପୁରା ବିପଦ ସଂକୁଳ। ଆମର ବାର୍ଦ୍ଧକ୍ୟ ଆମର କ'ଣ ହେବ ଆମେ ବି ଭାବିପାରୁନାହୁଁ। ଯଦି ଆମକୁ ପୁରୁଣା ପେନସନ ଦିଆଯିବ, ତାହେଲେ ଆମ ବାର୍ଦ୍ଧକ୍ୟର ଛାୟା ସଦୃଶ ସେ ଆମକୁ ସାହାଯ୍ୟ କରିବ। କିନ୍ତୁ ନୂତନ ପେନସନ ଯେଉଁ ଦିଆଯାଉଛି, ତାହାର କୌଣସି ସ୍ଥିତି ନାହିଁ କି ଗତି ନାହିଁ।
କାହାକୁ 2000 ଟଙ୍କା ମିଳୁଛି ତ କାହାକୁ 1500 ଟଙ୍କା ମିଳୁଛି। ଆଉ ଆପଣମାନେ ସରକାରକୁ ଆମର ଗୁହାରି ବା ଆମର ସରକାରକୁ ଆମର ଅନୁରୋଧ ଯେ ନିଜେ ଚିନ୍ତା କରି ଦେଖନ୍ତୁ, ଆମର ପୁରୁଣା ପେନସନରେ ଆମର ବାର୍ଦ୍ଧକ୍ୟ ସୁରକ୍ଷିତ ନା ଅସୁରକ୍ଷିତ? ତେଣୁ ଆମେ ଆମ ସମସ୍ତ ଶିକ୍ଷକଙ୍କ ତରଫରୁ, ଆମର ସମସ୍ତ ନୂତନ ପେନସନ ଭାଗିଦାରୀଙ୍କ ତରଫରୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଆମକୁ ମଧ୍ୟ ପୁରୁଣା ପେନସନରେ ସାମିଲ କରନ୍ତୁ ଏବଂ ଆମକୁ ଆମର ବାର୍ଦ୍ଧକ୍ୟକୁ ଛାୟା ଦିଅନ୍ତୁ, ଆମର ବାର୍ଦ୍ଧକ୍ୟକୁ ଆମକୁ ସୁଯୋଗ ଦିଅନ୍ତୁ କି ଆମର ବାର୍ଦ୍ଧକ୍ୟ ବି ଆମେ ଯେମିତି ବିପଦ ସଂକୁଳ ସୃଷ୍ଟି ବା ବିପଦ ସଂକୁଳର ନ ହଉ। ଆମେ ଆମକୁ ପୁରୁଣା ପେନସନର ଦାବି କରୁଛୁ ଆମ ସରକାର ପାଖରେ ଏବଂ ସରକାରକୁ ଅନୁରୋଧ କରୁଛୁ, ଆମେ ସମସ୍ତ NPS କର୍ମକର୍ତ୍ତା ବା ଆମର NPS ସମସ୍ତେ ଅନୁରୋଧ କରୁଛୁ ଯେ ଆମକୁ ପୁରୁଣା ପେନସନ ଦିଆଯାଉ ଏବଂ ଆମର ଏଇ ଗୋଟିଏ ମାତ୍ର ଦାବି, ଆମର ପୁରୁଣା ପେନସନ ଆମର ହକ୍ ଓ ଆମର ହକ୍ ଆମକୁ ଦିଆଯାଉ।
ଆଜି ରାଜସ୍ଥାନ ଦେଇପାରିଲା, ଛତିଶଗଡ଼ ଦେଇପାରିଲା, ଏଇ ନୂତନ ପେନସନ କେ, ଏଇ କୁତ୍ସିତ ନୂତନ ପେନସନ ଯୋଜନା କେ ସେ ପରିତ୍ୟାଗ କରି ଓଲ୍ଡ ବା ପୁରୁଣା ପେନସନଟା ସେ ଦେଇପାରିଲା। ଅଥଚ ଆଜି ପର୍ଯ୍ୟନ୍ତ ତମେ କାହିଁକି ଦେଇପାରୁନ? ଯଦି ତମେ ଦେଇପାରୁନ, ତାହେଲେ ଆପଣଙ୍କର ଏଇ MP MLA ମାନେ କାହିଁକି ଆପଣମାନେ ଓଲ୍ଡ ପେନସନରେ ରହିବେ? ଯଦି ଆପଣ ଆପଣଙ୍କର କର୍ମଚାରୀମାନଙ୍କୁ ଯଦି ଏଇ NPS ଦଉଛନ୍ତି, ତାହେଲେ ଆପଣମାନେ ମଧ୍ୟ ଏଇ NPSଟା ପାଆନ୍ତୁ। ଯଦି ଆପଣ ଆମର ଏଇ NPSକୁ ଯଦି ଉଚ୍ଛେଦ ନ କରିଛନ୍ତି, ତାହେଲେ ଆମେ ଆଗାମୀ ଦିନରେ ଏଇ ଭେରି ସର୍ଟଲି ଆମେ ଭୁବନେଶ୍ୱରର ରାଜରାସ୍ତାରେ ଯାଇକରି ତୀବ୍ରତାର ସହିତ ଆମେ ଆନ୍ଦୋଳନ କରିବୁ। ତେଣୁ ହେ ସରକାର, ଆପଣ ଆମର ଏଇ ଧୈର୍ଯ୍ୟକୁ ଆଉ ଅଧୈର୍ଯ୍ୟ କରାନ୍ତୁ ନାହିଁ। ଧୈର୍ଯ୍ୟ ଅସହ୍ୟ ହେଇଗଲାଣି। ଆମେ ନିଜେ ବଳିଦାନ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ରହିଅଛୁ। ଏଣୁ ଆପଣ ଯଥାଶୀଘ୍ର ଏଇ NPSକୁ ଉଚ୍ଛେଦ କରି ଆପଣଙ୍କୁ OPSରେ ସାମିଲ କରନ୍ତୁ, ନହେଲେ ତୀବ୍ରତାର ସହିତ ଆନ୍ଦୋଳନ କରିବୁ।
କଳାହାଣ୍ଡିରୁ ସଞ୍ଜୟ ସିଂଙ୍କ ରିପୋର୍ଟ, ଓଡ଼ିଶା ସମାଚାର।